ଆପଣ ଜାଣନ୍ତି, ବିଜୁବାବୁ 1990ରୁ 95 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ତାଙ୍କରି ସମୟରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଥିଲା ପଞ୍ଚାୟତରାଜ କ୍ଷେତ୍ରରେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିଜୁବାବୁ ହିଁ ପ୍ରଚଳନ କରିଥିଲେ ଓଡ଼ିଶାରେ। ସେହି ସମୟରୁ ବିଜୁବାବୁଙ୍କ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଉଭୟ 1 ମାର୍ଚ୍ଚ 5ରେ ପାଳନ କରାଯାଉଥିଲା। ଏବଂ ଏଇଟାକୁ ମଧ୍ୟ ପରବର୍ତ୍ତୀ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ଏହି ପରମ୍ପରା ମଧ୍ୟ ଚାଲୁ ରହିଲା। କିନ୍ତୁ 2010ଠୁ କେନ୍ଦ୍ର ସରକାର ଆସିଲା ପରେ ସିଏ ପଞ୍ଚାୟତ ଦିବସ 24ରେ, ମାର୍ଚ୍ଚ 24ରେ ପାଳନ କରୁଛନ୍ତି। କରିବାର ଆପତ୍ତି ନାହିଁ କିଛି, କିନ୍ତୁ ମାର୍ଚ୍ଚ 24ରେ କରୁଛନ୍ତି, ଏପ୍ରିଲ 24ରେ ପାଳନ କରୁଛନ୍ତି ପୃଥକ ଭାବରେ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ, ଏ ଗୋଟେ ଭାବାବେଗର କଥା। ବିଜୁ ପଟ୍ଟନାୟକ ଯିଏ ଗୋଟେ ଏତେ ବଡ଼ ସଂସ୍କାର ଆଣିଥିଲେ ପଞ୍ଚାୟତରାଜ କ୍ଷେତ୍ରରେ, ଏତେ ବଡ଼ ସଂସ୍କାର ଆଣିଥିଲେ ଏବଂ ବିଜୁବାବୁ ଆପଣ ଜାଣିଛନ୍ତି, ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପରିଚୟ ଭାରତବର୍ଷରେ, ଭାରତ ବାହାରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ସବୁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଓଡ଼ିଶାବାସୀ, ଓଡିଆ ଜାତିଙ୍କ ଭାବାବେଗ ସହିତ ଯୋଡ଼ି ହୋଇଯାଇଛନ୍ତି। ବର୍ତ୍ତମାନ ବିଜୁ ପଟ୍ଟନାୟକ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ନକରି ବିଜୁବାବୁ ପ୍ରତି ମହାନ ବ୍ୟକ୍ତିଙ୍କ ଆତ୍ମା ପ୍ରତି ଅସମ୍ମାନ କରାଯାଇଛି। ଏ ଅସମ୍ମାନ କରାଯାଇଛି। ଖାଲି ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରିକି ଏଥିରେ ବାହାବା ନେଇପାରିବେ ନାହିଁ। ଯେଉଁ ମହାନ ମଣିଷମାନେ ଓଡ଼ିଶା, ଓଡିଆ ଜାତି ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଅବଦାନ ଦେଇଯାଇଛନ୍ତି, ତାଙ୍କୁ ଯିଏ ସରକାର ଯେତେବେଳେ ଆସନ୍ତୁ, ସେମାନଙ୍କୁ ସମ୍ମାନ କରିବା ଦରକାର। ଇଏ ହେଉଛି ପୂଜ୍ୟ ପୂଜା। କାରଣ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଖି ପରେ ପଞ୍ଚାୟତର ବ୍ୟବସ୍ଥା କରିଛି 2010ଠୁ। କିନ୍ତୁ 1990ଠୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜୟନ୍ତୀ ଏକ ସମୟରେ ଓଡ଼ିଶାବାସୀ ପାଳନ କରୁଥିଲେ। ଇତିହାସର ପରମ୍ପରାକୁ ଭାଙ୍ଗିଦେବା ମୁଁ ଇଏ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ।